ସ୍ନେହାଙ୍ଗିନୀଙ୍କୁ ପ୍ରାର୍ଥୀ କରି ନବୀନ ସମସ୍ତଙ୍କୁ ସରପ୍ରାଇଜ ଦେଇଛନ୍ତି। ଅନେକ ନାଁକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ଶେଷରେ ସ୍ନେହାଙ୍ଗିନୀଙ୍କ ଉପରେ ଭରସା କରିଛନ୍ତି ବିଜେଡି ସୁପ୍ରିମୋ। କାହିଁକି ସ୍ନେହାଙ୍ଗିନୀଙ୍କୁ ପ୍ରାର୍ଥୀ କଲା ବିଜେଡି? ପଶ୍ଚିମ ଓଡ଼ିଶାର ସେ ପ୍ରମୁଖ ମହିଳା ନେତ୍ରୀ, ବର୍ତ୍ତମାନ ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ଅଛନ୍ତି। ଅନୁସୂଚିତ ଜାତିରୁ ସେ ଉଭୟ ସାମାଜିକ ଅନ୍ତର୍ଭୁକ୍ତି ଏବଂ ମହିଳା ସଶକ୍ତିକରଣକୁ ପ୍ରତିନିଧିତ୍ୱ କରୁଛନ୍ତି। ସାମାଜିକ ଅନ୍ତର୍ଭୁକ୍ତି ଏବଂ ମହିଳା ସଶକ୍ତିକରଣ ବିଜେଡିର ଦୁଇ ବଡ଼ ସ୍ତମ୍ଭ। ତିନି ପ୍ରମୁଖ ଦଳ ମଧ୍ୟରେ ସେ ଏକମାତ୍ର ମହିଳା ପ୍ରାର୍ଥୀ। ଉପନିର୍ବାଚନରେ ଏହା ତାଙ୍କୁ ଏକ ଅଲଗା ପରିଚୟ ପ୍ରଦାନ କରିବ। ମହିଳା ନିର୍ଯାତନା ବିରୋଧରେ ଦୃଢ଼ ସ୍ୱର ଉତ୍ତୋଳନ କରିଛନ୍ତି ସ୍ନେହାଙ୍ଗିନୀ। ରାଜ୍ୟରେ ବିଜେଡି ମହିଳା ୱିଙ୍ଗର ପ୍ରମୁଖ ନେତା ଏବଂ ଶାଣିତ ସ୍ୱର ପାଇଁ ସେ ଜଣାଶୁଣା। ତୃଣମୂଳ ସ୍ତରରୁ ବିଜେଡି ମହିଳା କ୍ୟାଡରକୁ ସଂଗଠିତ କରିବାରେ ଦକ୍ଷତା ଥିବାରୁ ନୂଆପଡ଼ାରେ ଏହା ଅଧିକ ପ୍ରଭାବ ପକାଇବ। ସ୍ନେହାଙ୍ଗିନୀଙ୍କୁ ପ୍ରାର୍ଥୀ କରି ଲିଙ୍ଗଗତ ସମାନତା, ଆଞ୍ଚଳିକ ଓ ସାମାଜିକ ପ୍ରତିନିଧିତ୍ୱକୁ ଗୁରୁତ୍ୱପୂର୍ଣ୍ଣ ଉପନିର୍ବାଚନରେ ନୂଆ ଷ୍ଟ୍ରାଟେଜି ଆପଣେଇଛନ୍ତି ନବୀନ। ଏହା ବିଜେଡିର ମହିଳା ନେତୃତ୍ୱକୁ ମଧ୍ୟ ଗୁରୁତ୍ୱ ପ୍ରଦାନ କରୁଛି। ସ୍ନେହାଙ୍ଗିନୀଙ୍କୁ ପ୍ରାର୍ଥୀ କରି ସମସ୍ତଙ୍କୁ ନବୀନ ସରପ୍ରାଇଜ ଦେଇଛନ୍ତି, କାରଣ ଯେତେବେଳେ ପୂର୍ବରୁ କଂଗ୍ରେସ ଘାସିରାମ ମାଝୀଙ୍କ ନାଁ ଘୋଷଣା କରିଥିଲା ଏବଂ ଜୟ ଢୋଲକିଆଙ୍କୁ ବିଜେପି ପ୍ରାର୍ଥୀ ଘୋଷଣା କରିଥିଲା, ସେତେବେଳେ ଅପେକ୍ଷା ରହିଥିଲା ଯେ ନବୀନଙ୍କ ମାଷ୍ଟର ଷ୍ଟ୍ରୋକ୍ କ'ଣ ରହିବ, ନବୀନ କାହାକୁ ନୂଆପଡ଼ା ପାଇଁ ପ୍ରାର୍ଥୀ ବାଛୁଛନ୍ତି, କିଏ ବିଜେଡି ପକ୍ଷରୁ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଉଛି। ଏବଂ ସନ୍ଧ୍ୟାରେ ସବୁ ଉତ୍କଣ୍ଠାରେ ନବୀନ ପୂର୍ଣ୍ଣଚ୍ଛେଦ ପକାଇଥିଲେ ଏବଂ ପୁଣି ଥରେ ସମସ୍ତଙ୍କୁ ସରପ୍ରାଇଜ ଦେଇଥିଲେ, କାରଣ ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥୀ ଭାବରେ ଘୋଷଣା କରାଯାଇଥିଲା ବିଜୁ ଜନତା ଦଳ ପକ୍ଷରୁ। ଅନେକ ନାଁକୁ ନେଇ ଚର୍ଚ୍ଚା ହେଉଥିଲା, ଅନେକ ନେତାଙ୍କ ନାଁ ସାମ୍ନାକୁ ଆସୁଥିଲା, କିନ୍ତୁ ଶେଷରେ ସ୍ନେହାଙ୍ଗିନୀଙ୍କ ଉପରେ ଭରସା କଲେ ବିଜେଡି ସୁପ୍ରିମୋ। ଏବଂ କାହିଁକି ସ୍ନେହାଙ୍ଗିନୀଙ୍କୁ ପ୍ରାର୍ଥୀ କଲା ବିଜେଡି, ଅନେକ ଫ୍ୟାକ୍ଟର୍ସକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଚାଲିଛି। ଅଧିକ ସୂଚନା ପାଇଁ ପ୍ରତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ପ୍ରତିକାନ୍ତ, ଯେତେବେଳେ ଅପେକ୍ଷା ରହିଥିଲା ଯେ ବିଜେଡି ତରଫରୁ କିଏ ପ୍ରାର୍ଥୀ ହେଉଛନ୍ତି, କିଏ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଉଛନ୍ତି ଏବଂ ଏଥର ପୁଣି ନବୀନ କିଛି ସରପ୍ରାଇଜ ଦେବେ କି, ମାଷ୍ଟର ଷ୍ଟ୍ରୋକ୍ ଖେଳିବେ କି, ଏବଂ ଶେଷରେ ଯେତେବେଳେ ଗତକାଲି ସନ୍ଧ୍ୟାରେ ସବୁ ଉତ୍କଣ୍ଠାରେ ପୂର୍ଣ୍ଣଚ୍ଛେଦ ପକାଇ ସ୍ନେହାଙ୍ଗିନୀ ଛୁରିଆଙ୍କ ନାଁ ନୂଆପଡ଼ା ଉପନିର୍ବାଚନ ପାଇଁ ବିଜେଡି ପ୍ରାର୍ଥୀ ଭାବରେ ଘୋଷଣା ହେଲା, ସମସ୍ତଙ୍କୁ ପୁଣି ସରପ୍ରାଇଜ କଲେ ନବୀନ। ଏବଂ କାହିଁକି ବିଜେଡି ସ୍ନେହାଙ୍ଗିନୀଙ୍କୁ ପ୍ରାର୍ଥୀ କଲା, କ'ଣ ସବୁ କାରଣ ଏହା ପଛରେ ରହୁଛି ଯାହାକୁ ନେଇ ଆଲୋଚନା କରାଯାଇପାରେ ପ୍ରତିକାନ୍ତ?
ସୁନିତା, ଦେଖନ୍ତୁ, ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ନେତ୍ରୀ ହେଉଛନ୍ତି ସ୍ନେହାଙ୍ଗିନୀ ଛୁରିଆ। ତେଣୁ ସ୍ନେହାଙ୍ଗିନୀ ଛୁରିଆଙ୍କୁ ସେଠି କ୍ୟାଣ୍ଡିଡେଟ୍ ଭାବରେ ଉତାରିକି, ଯେହେତୁ ବିଜେଡିର ସେଠି ସଂଗଠନ ରହିଛି, ତେଣୁ ସଂଗଠନକୁ ଆଗକୁ ନବା ପାଇଁ ଇଏ ଗୋଟେ ବଡ ବାର୍ତ୍ତା ଦେଇଛନ୍ତି। ଦ୍ୱିତୀୟ କଥା ହଉଛି ଯେ ମହିଳା ଚେହେରା, କାରଣ ଅଲଗା ଦୁଇ ଦଳର କ୍ୟାଣ୍ଡିଡେଟ୍ ହଉଛନ୍ତି ପୁରୁଷ, କଂଗ୍ରେସ କଥା କୁହନ୍ତୁ, ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ, କିନ୍ତୁ ବିଜେଡି ଜଣେ ମହିଳାଙ୍କୁ ସେଠି ଉତାରିଛି। ମହିଳାଙ୍କର କଥାକୁ ସବୁବେଳେ ଅଗ୍ରାଧିକାର ବିଜୁ ଜନତା ଦଳ ଦେଇଥାଏ। ତ ସେ ଦୃଷ୍ଟିକୋଣରୁ ଗୋଟେ ମହିଳା ଚେହେରାଙ୍କୁ ସେଠି ବା ମହିଳା କାର୍ଡ କଥା ଆପଣ କହିପାରନ୍ତି। ତୃତୀୟ କଥା, ଏଇ ଦେଢ ବର୍ଷ ଭିତରେ ଅନେକ ନାରୀ ନିର୍ଯାତନା, ମହିଳା ନିର୍ଯାତନା, ଏସବୁ ପ୍ରସଙ୍ଗକୁ ନେଇକି ସ୍ନେହାଙ୍ଗିନୀ ଛୁରିଆ, ବିଜୁ ଜନତା ଦଳ ସାରା ରାଜ୍ୟରେ ଯୋଉଠି ଯୋଉଠି ଏଭଳି ଘଟଣା ଘଟିଛି, ବିଜେଡି ସ୍ୱରକୁ ଶାଣିତ କରିଛି। ତେଣୁ ଯେତେବେଳେ ଗୋଟେ ଯୋଉ 15 ମାସ ପରେ ଉପନିର୍ବାଚନ ହଉଛି, ତେଣୁ ଗୋଟେ ମହିଳାଙ୍କୁ ସେଠି କ୍ୟାଣ୍ଡିଡେଟ୍ ଭାବରେ ଉତାରିକି ବିଜେଡି ସଭାପତି ଗୋଟେ ବଡ ବାର୍ତ୍ତା ଦେଇଛନ୍ତି। ଆଉ ସ୍ନେହାଙ୍ଗିନୀ ଛୁରିଆଙ୍କର ଯେହେତୁ ପୂର୍ବରୁ ଅନେକ ଅଭିଜ୍ଞତା ରହିଛି, ମନ୍ତ୍ରୀ ଭାବରେ କାର୍ଯ୍ୟ କରିଛନ୍ତି, ବିଧାୟକ ହିସାବରେ ଦୁଇ ଦୁଇ ଥର ବିଧାୟକ ହେଇଛନ୍ତି, ତେଣୁ ସେ ଦୃଷ୍ଟିକୋଣରୁ ଜଣେ ଟାଣୁଆ, କାରଣ ସେଠି ଘାସିରାମ ମାଝୀ କ୍ୟାଣ୍ଡିଡେଟ୍ ହେଇଛନ୍ତି କଂଗ୍ରେସରୁ, ଜୟ ଢୋଲକିଆ ହେଇଛନ୍ତି ଭାରତୀୟ ଜନତା ପାର୍ଟିରୁ। ତେଣୁ ବିଜେଡି ସେଠି କାରଣ 3-4 ଆଶାୟୀ ଥିଲେ, କିନ୍ତୁ ତାଙ୍କ ବଦଳରେ ସ୍ନେହାଙ୍ଗିନୀ ଛୁରିଆଙ୍କୁ ସେଠି କ୍ୟାଣ୍ଡିଡେଟ୍ ଭାବରେ ଉତାରିଛି। ତେଣୁ ଇଏ ବଡ ବାର୍ତ୍ତା ଦେଇଛନ୍ତି ବିଜେଡି ସୁପ୍ରିମୋ। ଆଉ ସବୁଠୁ ବଡ କଥା ହଉଛି, ଯେହେତୁ ସେଠି ଗତ ନିର୍ବାଚନରେ 61,000ରୁ ଅଧିକ ଭୋଟ ପାଇଥିଲେ ରାଜେନ୍ଦ୍ର ଢୋଲକିଆ, ତେଣୁ ସେ ଭୋଟକୁ ବାନ୍ଧି ରଖିବା ପାଇଁ, ତେଣୁ ଯେହେତୁ ଇଏ ବିଜୁ ମହିଳା ଜନତା ଦଳର ସଭାପତି ଅଛନ୍ତି, ତା ସହିତ ସେଠି ପୂର୍ବରୁ ଅବଜର୍ଭର ଭାବରେ ମଧ୍ୟ ଦାୟିତ୍ୱ ତୁଲେଇଛନ୍ତି, ତେଣୁ ଏ ସବୁ କଥାକୁ ଆଉ ଏସସି ବର୍ଗରୁ ମଧ୍ୟ ପ୍ରତିନିଧିତ୍ୱ କରୁଛନ୍ତି ସ୍ନେହାଙ୍ଗିନୀ ଛୁରିଆ। ଏ ସବୁ ଆଙ୍ଗେଲକୁ ଦୃଷ୍ଟିରେ ରଖିକି ବିଜେଡି ସଭାପତି ସମସ୍ତଙ୍କୁ ଚମକେଇଲା ଭଳିଆ ନିଷ୍ପତ୍ତି ଗତକାଲି ନେଇଛନ୍ତି।
ଧନ୍ୟବାଦ ପ୍ରୀତିକାନ୍ତ ସମସ୍ତ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।
I wish to declare Srimati Snehangini Chhuria a strong leader from Western Odisha who has served in our ministry, in the Biju Janata Dal ministry in the past, and has also served in many important portfolios and issues. She has always fought for the poor, the downtrodden, and women in particular, and has been a tremendous asset to the party. Therefore, we have concluded in our party that she will be the candidate from the Biju Janata Dal for the ensuing by-elections in Nuapada. And of course, I will be visiting Nuapada.
ମୁଁ ପ୍ରଥମେ ଆମର ପ୍ରିୟ ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳର ନେତା, ମାନ୍ୟବର ଦଳର ସଭାପତି ନବୀନ ପଟ୍ଟନାୟକ ମହୋଦୟଙ୍କୁ ହୃଦୟର ସହିତ କୃତଜ୍ଞତା ଅର୍ପଣ କରୁଛି, ଧନ୍ୟବାଦ ଜଣାଉଛି ଯେ ସେ ମୋ ଉପରେ ଆସ୍ଥା ବିଶ୍ୱାସ ରଖିକି ବିଜୁ ଜନତା ଦଳର ପ୍ରାର୍ଥୀ ଭାବରେ ନୂଆପଡ଼ା ଉପନିର୍ବାଚନରେ ମୋତେ ଅବତୀର୍ଣ୍ଣ କରେଇଛନ୍ତି ଏବଂ ନିଶ୍ଚିତ ଭାବରେ ଏଇ ଲଢ଼େଇ ଧର୍ମ ଏବଂ ନ୍ୟାୟର ଲଢ଼େଇ ହେବ। ନୂଆପଡ଼ାବାସୀଙ୍କୁ ମୁଁ ପ୍ରଣାମ ଜଣାଉଛି। ତାଙ୍କର ଆଶୀର୍ବାଦ, ତାଙ୍କର ସହଯୋଗ, ତାଙ୍କର ସମସ୍ତ ପ୍ରକାର ଆଶୀର୍ବାଦ କାମନା କରୁଛି, ଯେପରି ଭାବରେ ନୂଆପଡ଼ାବାସୀଙ୍କର ମୁଁ ସେବା କରିପାରିବି, ତାଙ୍କର ସହିତ ରହି ମୁଁ ତାଙ୍କର ସୁଖ ଦୁଃଖର ସାଥୀ ହେଇପାରିବି, ସେହିପରି ମୋତେ ଆଶୀର୍ବାଦ ଦେବେ। ସମସ୍ତଙ୍କୁ, ନୂଆପଡ଼ାବାସୀଙ୍କୁ ମୁଁ ପ୍ରଣାମ ଜଣାଉଛି।